ସେଣ୍ଟର ନିର୍ମାଣକୁ ନେଇ ସାନଖେମୁଣ୍ଡି ବ୍ଲକର ଗଙ୍ଗାପୁର ପଞ୍ଚାୟତରେ ଦେଖାଦେଇଛି ତିକ୍ତତା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତରେ ଏଏନଏମ ସେଣ୍ଟର ନିର୍ମାଣକୁ ନେଇ ନରସିଂହଗଡ଼ ଗ୍ରାମ ସମେତ ନିକଟବର୍ତ୍ତୀ ଗ୍ରାମର ଶହ ଶହ ମହିଳା ପୁରୁଷ ଏକତ୍ରିତ ହୋଇ କାର୍ଯ୍ୟ ବନ୍ଦ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ବିଗତ 11/5/2018 ତାରିଖରେ ରାଜସ୍ୱ ନିରୀକ୍ଷକ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହମତି କ୍ରମେ ନରସିଂହଗଡ଼ ମୌଜାର ଖାତା ନମ୍ବର 779, ପ୍ଲଟ୍ ନମ୍ବର 3605 କିସମ ପଦର ଅନାବାଦୀ ଯୋଗ୍ୟ ଅନାବାଦୀ ଜାଗା ହୋଇଥିବାରୁ ସେହି ଜାଗା ଉପରେ ଏଏନଏମ ସେଣ୍ଟର ଖୋଲିବା ପାଇଁ ଚିହ୍ନଟ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କୌଣସି କାରଣବଶତଃ ନିର୍ମାଣ କାର୍ଯ୍ୟ ଆରମ୍ଭ ପରେ ପୁଣି ବନ୍ଦ କରାଇଥିଲେ। 3-4 ବର୍ଷ ପରେ ପୁଣି ଏଏନଏମ ସେଣ୍ଟର ଖୋଲିବା ପାଇଁ ଉକ୍ତ ପଞ୍ଚାୟତର ଗାଙ୍ଗପୁର ଗ୍ରାମରେ ଜାଗା ଚିହ୍ନଟ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ପୂର୍ବରୁ ଏଏନଏମ ସେଣ୍ଟର ଖୋଲିବା ପାଇଁ ନରସିଂହଗଡ଼ ଗ୍ରାମ ଚିହ୍ନଟ ହୋଇଥିବା ବେଳେ ନରସିଂହଗଡ଼ ଗ୍ରାମରେ ନ ହୋଇ ଏବେ ଗଙ୍ଗାପୁର ଗ୍ରାମରେ କାହିଁକି ଏଏନଏମ କୋଠା ନିର୍ମାଣ କରାଯାଉଛି ବୋଲି ପ୍ରତିବାଦ କରି ନରସିଂହଗଡ଼ ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ସମେତ ନିକଟବର୍ତ୍ତୀ ଗ୍ରାମର ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇ ଉକ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ନିତ୍ୟାନନ୍ଦ ପ୍ରଧାନ, ଆମ ଗ୍ରାମ ନରସିଂହଗଡ଼।
କ'ଣ ହେଇଛି ସମସ୍ୟା? ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ସମସ୍ୟା?
2018 ସାଲରେ ଗୋଟେ ଏଏନଏମ ସେଣ୍ଟର ନିର୍ମାଣ ପାଇଁ ନରସିଂହଗଡ଼ ଠାରେ ମାନ୍ୟବର ସିଡିଏମ୍, ତହସିଲଦାର, ଏଡିଏମ୍ ସବୁ ଆସି ସେଣ୍ଟର ପ୍ଲେସ୍ ନିର୍ଦ୍ଧାରିତ କରିଥିଲେ। ସେଠି କାର୍ଯ୍ୟ ବି ଆରମ୍ଭ ହୋଇଥିଲା। ସେଠି ଲେଆଉଟ୍ ଦେଇ ଗାତ ଖୋଳାଇ କାମ ଚାଲିଥିଲା। ସେଇଟା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜାଗାଟା, ସେଇ ତହସିଲଦାର ସେଠି ସେ ଜାଗା ଲେଆଉଟ୍ ଦେଇ କାମ ଆରମ୍ଭ ହୋଇଥିଲା। କିନ୍ତୁ କୌଣସି ପରିସ୍ଥିତିରେ କ'ଣ ଶୁଖେଇ ସେଇଟାକୁ ବନ୍ଦ କରିଦେଲେ। ତାପରେ ଆମେ ଯେତେ ଥର ଯାଇଛୁ ପ୍ରଶାସନିକ ଅଫିସରରେ, ହଁ ହେବ, ସେଠି ଆଜ୍ଞା ହେବ ବୋଇଲେ। ତାପରେ କିଛି ଦିନ ପରେ ଇଲେକ୍ସନ୍ ଆସିଲା, ପଞ୍ଚାୟତ ଇଲେକ୍ସନ୍ ବନ୍ଦ ହେଲା। ବର୍ତ୍ତମାନ ଏବେ ଆମର ପ୍ରେଜେଣ୍ଟ ସରପଞ୍ଚ କି ଜିଲ୍ଲା ପରିଷଦ ସେମାନେ ଜମା ଜାଣିନାହାନ୍ତି। ଗୋଟେ ଏଇଟା ହେଉଛି ଗୋଟେ ଆଦିବାସୀ ପଞ୍ଚାୟତ, ମାଦା ପଞ୍ଚାୟତ। 11 ଖଣ୍ଡ ଗାଁ ନରସିଂହଗଡ଼କୁ, 11ଟା ୱାର୍ଡ଼ରୁ 7ଟା ୱାର୍ଡ଼ ନରସିଂହଗଡ଼ ଡେଇଁଲେ ଏବଂ ପପୁଲେସନ୍ ଭିଲେଜ୍ ହେଉଛି ନରସିଂହଗଡ଼, 8ଟା ଗାଁ ଆଦିବାସୀ ଉପରେ ଡିପେଣ୍ଡ କରୁଛନ୍ତି। କେବଳ ଏଠି ଗୋଟେ ଗଙ୍ଗାପୁର ଗାଁ। ଏ 9 ଖଣ୍ଡ ଗାଁକୁ ଅପେକ୍ଷା କରି ଆଜି ଗଙ୍ଗାପୁର ଏଏନଏମ ସେଣ୍ଟର ତିଆରି ହେଇଥିବାରୁ ସମସ୍ତ ମେଜର ୱାର୍ଡ଼ ସଭ୍ୟ 11 ଜଣରୁ 7 ଜଣ ଏବଂ ଜିଲ୍ଲା ପରିଷଦ, ସରପଞ୍ଚ, ଗ୍ରାମର ସମସ୍ତ ମହିଳା ବୃଦ୍ଧା ଆଜି ଏଠି ଶାନ୍ତିପୂର୍ଣ୍ଣ ଭାବେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଆମର ପୁନର୍ବାର ଉପଯୁକ୍ତ ଜାଗା ଚିହ୍ନଟ କରି ପୁଣି ନରସିଂହଗଡ଼ ଠାରେ ସେଣ୍ଟର ପ୍ଲେସ୍କୁ ଆଦିବାସୀ ହକକୁ ବହୁଳ ଜନସହକୁ ଦୃଷ୍ଟିରେ ରଖି ସ୍ଥାନାନ୍ତର କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ।
ଯଦି ସରକାର ଏ ଆନ୍ଦୋଳନ ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ?
ତାହେଲେ ଆମର ସରପଞ୍ଚ, ଯେଉଁ ପିଆର ମେମ୍ବର ସମସ୍ତ ଯାହା ମତବ୍ୟସ୍ତ କରୁ, ଆଗକୁ ତୀବ୍ରତର ହେବ।
ଏଇ ଯେଉଁ ଧାରଣା ଦେଇଛନ୍ତି, ଏ ଏବେ ବର୍ତ୍ତମାନ ସୀମିତ ସମୟ ପାଇଁ ରଖିବେ ନା?
ଯଦି କାର୍ଯ୍ୟ ନ ବନ୍ଦ ରଖାଯାଏ, ତାହେଲେ ଆମକୁ ଯଦି ପ୍ରଶାସନ ପ୍ରତିଶ୍ରୁତି ନ ଦିଏ ବନ୍ଦ ରଖିବା ପାଇଁ, ତାହେଲେ ଇଏ କଣ୍ଟିନ୍ୟୁ ଚାଲିବା ପାଇଁ ହେଲେ ଆମେ ସ୍ଥିର କରୁଛୁ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସମୟ ହିଁ କହିବ।
ଧନ୍ୟବାଦ।
ଏନେଇ ଜିଲ୍ଲା ପରିଷଦ ମାମିନୀ ପାତ୍ର ଏବଂ ସରପଞ୍ଚ ପିଙ୍କି ସେଠୀ ଜିଲ୍ଲାପାଳ, ପିଡି, ବିଡିଓ, ସିଡିଏମ୍ଓଙ୍କ ପୂର୍ବରୁ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଆଜି ଶତାଧିକ ପଞ୍ଚାୟତବାସୀ ଏକତ୍ରିତ ହୋଇ ନୂତନ ଭାବେ ନିର୍ମାଣ ଚାଲିଥିବା ଏଏନଏମ୍ କୋଠା ନିକଟରେ ପହଞ୍ଚି କାମ ବନ୍ଦ କରିବା ସହିତ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ନରସିଂହଗଡ଼ ଗ୍ରାମର ନୂତନ ଜାଗାରେ ଏଏନଏମ୍ କୋଠା କରିବାକୁ ଦାବି କରି ରାସ୍ତା ଉପରେ ବସିବା ସହିତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବେ ବୋଲି ରୋଷେଇ କରି ଭୋଜନ କରିଛନ୍ତି। ଉକ୍ତ ଆନ୍ଦୋଳନକୁ ଗଙ୍ଗାପୁର ପଞ୍ଚାୟତର 60 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ପାତ୍ର, ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ପ୍ରଧାନ, ସମୀର ପ୍ରଧାନ, ବିନନ୍ଦ ବେହେରା, ଅମୂଲ୍ୟ ପ୍ରଧାନ, ଭୀମସେନ ନାୟକ ସହଯୋଗ କରିବା ସହିତ ଶହ ଶହ ମହିଳା ପୁରୁଷ ରାଜରାସ୍ତାରେ ବସି ରହିଥିବା ଦେଖିବାକୁ ମିଳିଛି।
ମୁଁ ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ମୋ ନାଁ ମିଥୁନ ସେଠୀ।
କ'ଣ ହେଇଛି ସମସ୍ୟା? ରୋଡ଼ରେ ଆଜି ବସିଛନ୍ତି।
ଆଜି ଏଠି ବସିବାର କାରଣ ହେଲା, ଆମର ପଞ୍ଚାୟତକୁ ଗୋଟେ ସବ୍ ସେଣ୍ଟର ବା ଏଏନଏମ ସେଣ୍ଟର ଆସିଥିଲା। ସେଇଟା ଆମର ବିଗତ 3 ବର୍ଷ ହେଲା ଆସିଥିଲା ଏବଂ ସେ ଆମର କନଷ୍ଟ୍ରକ୍ସନ୍ କାମ ନରସିଂହଗଡ଼ ଠାରେ ମଧ୍ୟ ଷ୍ଟାର୍ଟ ହେଇଥିଲା। କୌଣସି କାରଣବଶତଃ ବା ଜଣେ ଆମର ଇଣ୍ଡିଭିଜୁଆଲ ଜାଗା ବୋଲି କହି ସେ କ'ଣ କୋର୍ଟ କେସ୍ ବାଡ଼ି ହେଇଥିଲା।
ସେ କୌଣସି କାରଣରୁ ସେଠି ବନ୍ଦ ହୋଇଗଲା ମଧ୍ୟ। ଏବଂ ବର୍ତ୍ତମାନ ଆମର ଏଠି ଗଙ୍ଗାପୁରରେ ମନମୁଖୀ ଭାବେ ଲେଆଉଟ୍ ଦେଇ କାର୍ଯ୍ୟ ଜାରି ରହିଥିବାରୁ ଆମେ ଆସି ଏଠି ଆଜି ଧାରଣାରେ ବସିଅଛୁ।
ଯେହେତୁ ଆପଣ ସରପଞ୍ଚ ପ୍ରତିନିଧି ଅଛି, ସରପଞ୍ଚର ମାଜିଷ୍ଟ୍ରେଟ୍ କହିଲେ ସରପଞ୍ଚ ବି ବୁଝୁଛନ୍ତି ଯେ ଆପଣ ତାଙ୍କର ପ୍ରତିନିଧି ଅଛନ୍ତି।
ଆଜ୍ଞା,
ଏ ନେଇକି ଆପଣ ପ୍ରଶାସନ ପାଖରେ କୌଣସି ଗୁହାରି କରି ଜଣାଇଥିଲେ କି?
ଆମେ ଏ ନେଇ ଥରେ ନୁହଁ, ବାରମ୍ବାର ଆମେ ଏ ନେଇ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଆମର CDMO ଏବଂ ଆମର ସାନଖେମୁଣ୍ଡି ତହସିଲଦାର, ତା ସହିତ ଆମର ସାନଖେମୁଣ୍ଡି BDO ମହୋଦୟ, ଏ ସମସ୍ତଙ୍କୁ ଆମେ ମଧ୍ୟ ଜଣେଇଛୁ। ଏବଂ ସମସ୍ତଙ୍କୁ ଜଣାଇବା ପରିବର୍ତ୍ତେ ଆମେ କୌଣସି ଆମର ପ୍ରତିକ୍ରିୟା ନ ମିଳିବାରୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇଠି ଧାରଣାରେ ବସିଅଛୁ।
ଏହା ବୁଝିବାକୁ ନେବା ଯେ ସରପଞ୍ଚଙ୍କର କଥା କୌଣସି ପ୍ରତିନିଧି ମାନେ ସରକାରୀ ଅଫିସର ମାନେ ଶୁଣିନାହାନ୍ତି।
ଶୁଣିନାହାନ୍ତି।
ଧନ୍ୟବାଦ। ପରିଚୟ
ପରିଚୟ ମନାସ ବନଙ୍କ।
ହୋ ଗାଁ
ବିଶ୍ରାମ ପଡ଼ିଆ।
କ'ଣ ହେଇଛି? ଗଙ୍ଗାପୁରରେ ଏଏନଏମ ସେଣ୍ଟର ହେଉଛି ଆପଣଙ୍କର, ଆପଣ ଦାବି କରୁଛନ୍ତି ଯେ ନରସିଂହଗଡ଼ରେ ହଉ ବୋଲି।
ହଉଛି।
କ'ଣ ସମସ୍ୟାର ହେବ ଏଇଠି ହେଲେ, ଆଉ ଆପଣ କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ବୋଲି ବୋଇଲେ ପାଟପୁର ଯାଉଥିଲୁ, ସବୁବେଳେ ଯାଉଥିଲୁ କି ରାସ୍ତାରେ ମରୁଥିଲୁ। ସେ କଟା ନାହିଁ ତ ବୋଲିକିରି ସରକାର କିଛି ଦେଇନଥିଲେ ବୋଲି ତୁନି ପଡ଼ିକି ରହୁଥିଲୁ। ତଥାପି ପାଟପୁରକୁ ଗଙ୍ଗାପୁର ପାଖ ଯାଇପାରିବେ, ହେଲେ ବିଶ୍ରାମ ପଡ଼ିଆ, ଆମ୍ବ ଖୋଲିଆ, ବିନଗର ଏ ଯାକ ସବୁ ଦୂର। ହେଲେ ସେଇଠୁ ଏଇଠିକି ଆସିବାଟା ଭଲ ନା ସେଇଠି ମଝିରେ ଗୋଟେ ରଖିଲେ ଭଲ? ଗରିବ ଲୋକ ଆମେ, ଟେମ୍ପୁଟି ଭଡ଼ା କରିବୁ 300 ଟଙ୍କା ନଥିବ, ଚାଲି ଚାଲି ଆଇବୁ। ହେଲେ ତା ବୋଲି ପାଟପୁର ଯାଉଥିଲି, ଗଙ୍ଗାପୁରରେ ରଖିବେ, ଗଙ୍ଗାପୁରକୁ ପାଟପୁର ପାଖ, ଗଙ୍ଗାପୁରରେ ରଖିବେ ଆଉ ବାହାରେ ଦେଇପାରିବେନି କ'ଣ ପାଇଁ? କମ୍ପ୍ଲେନ୍ ବଢ଼େଇବେ ନା ନ ବଢ଼େଇବେ?
ଆଚ୍ଛା,
ସେଇଟା ପାଇଁ ବୋଲି କମ୍ପ୍ଲେନ୍ ବଢ଼େଇବେ। ସାହାଯ୍ୟ କରୁତୁ ବା ନ କରୁତୁ, ନହେଲେ ନାଇଁ ମରିବେ। ଦେଇଛନ୍ତି ନା, ନ ଦେଇଥିଲେ କମ୍ପ୍ଲେନ୍ ବଢ଼ାତେ, ସେଥିପାଇଁ।
ବର୍ତ୍ତମାନ କ'ଣ କ'ଣ ମାନେ ଏଏନଏମ ଏଇଠି ଆସିଲେ କ'ଣ କ'ଣ ସବୁ ଅସୁବିଧା ହେବ?
ଅସୁବିଧା ବୋଲେ ଯିବା ଆଇବା ଅସୁବିଧା, ପଇସା ନଥାଉଛି, ଗରିବ କେତେ ମରିଯାଉଛନ୍ତି ବାଟରେ, କିଛି ନଥିଲା କାହାକୁ କହିପାରୁନଥିଲେ, ମରୁଥିଲେ ହଉଥିଲେ। ଏବେ ଜାଣିଲେ କାମରେ ପଡ଼ିଲେ ଗୋଟେ ମେଡ଼ିକାଲ ଆସୁଛି, ମେଡ଼ିକାଲ ଯଦି ଆସୁଛି ବୋଲେ ଆଉ ଜାଣିଆ ଶୁଣିଆ ନେତାମାନେ ସବୁ ଅଛନ୍ତି ବୋଲି ସେଇଠି ରଖିଦେଉଛନ୍ତି, ଆମ ପାଇଁ କିଛି ନାହିଁ। ଆମେ କ'ଣ କରୁ ବୋଲିକିରି ଆସିକିରି ଏଇସବୁ କମ୍ପ୍ଲେନ୍ ବଢ଼ୁଛୁ।
ମୁଁ ହେଉଛି ରାଜ୍ୟଲୋଚନ ପାତ୍ର, ଗଙ୍ଗାପୁର ଜିପି, ନରସିଂହଗଡ଼ ଗ୍ରାମ। ମୁଁ ଜିଲ୍ଲା ପରିଷଦ ପ୍ରତିନିଧି ଅଛି। ଆଜି ଆମର ଏଇ ଯେଉଁ ଆନ୍ଦୋଳନ ହେଇଛି, ଆମର ଦୀର୍ଘ ଦିନ ହେଲା ନରସିଂହଗଡ଼ ଠାରେ ଗୋଟେ ଏଏନଏମ ସେଣ୍ଟର, ନରସିଂହଗଡ଼ ଠାରେ ଗୋଟେ ଏଏନଏମ ସେଣ୍ଟର ଆମର ଅର୍ଡ଼ର ଆସିଥିଲା। ସେଇ ସେଣ୍ଟରଟିକୁ ଆମେ ସେଠି ବି ଲେଆଉଟ୍ ଦିଆଯାଇଥିଲା, କିନ୍ତୁ କୌଣସି ଗୋଟେ ବ୍ୟକ୍ତିଗତ ଜଣେ ସେଠି ମୋ ଜାଗାଟି କହିବି ସିଏ ସେ ଜାଗାଟିକୁ କିଛି ତହସିଲଦାରଙ୍କୁ ଲିଖିତ ଦେବା ଯୋଗୁଁ ସେ ଜାଗାଟିକି ଉକ୍ତ କାମଟିକୁ ବନ୍ଦ କରାଯାଇଥିଲା। କିନ୍ତୁ ଆମେ ଆମର ଦୀର୍ଘ 8-9 ଖଣ୍ଡ ଗାଁ ଆଦିବାସୀ ବହୁଳ ଗାଁ, ତେଣୁକରି ଏହି ଏଏନଏମ ସେଣ୍ଟରଟିକୁ ଆମେ ନରସିଂହଗଡ଼ ଠାରେ ହିଁ କରାଯାଉ ବୋଲିକିରି ଆମେ ବହୁବାର ପ୍ରଶାସନ ପକ୍ଷରୁ ସହଯୋଗ ଲୋଡ଼ିଥିଲେ ବି କିଛି କାର୍ଯ୍ୟ ହେଇନଥିଲା। ତେଣୁକରି ଆଜି ଆମେ ଏଠି ଉକ୍ତ କାମ ଜାଗାରେ ଆମେ ଆନ୍ଦୋଳନ ବସି ଆମେ ଆମ ନରସିଂହଗଡ଼ ଠାରେ ଆମର ଏଏନଏମ ସେଣ୍ଟରଟି ହେଲେ ଉପକୃତ ହେବ ବୋଲି ଆମେ ବହୁତ ପ୍ରଶାସନ ପାଖେ ଦାବି କରୁଛୁ।
ଆପଣଙ୍କ ଏରିଆରେ ହେଲେ କ'ଣ ଉପକାର ହେବ, ଏଠି ହେଲେ କ'ଣ ଆପଣଙ୍କର ଅସୁବିଧା ହେବ?
ଦେଖନ୍ତୁ, ଆମ ଏରିଆରେ ଆମର ଏଠି ଗଙ୍ଗାପୁରକୁ ଆମର ଆଦିବାସୀ ଗାଁକୁ ଦୀର୍ଘ 7-8 କିଲୋମିଟର ଦୂରତା ହେଇଯାଉଛି। ଆମର ବହୁ ଆଦିବାସୀ ଲୋକ ଅଛନ୍ତି, ଯେଉଁ ଲୋକମାନେ ବି ଗଙ୍ଗାପୁର ଆସିବା ବହୁ କଷ୍ଟକର ହେଇଯାଉଛି ଏବଂ ସେମାନେ ଗୋଟେ ସାଧାରଣ ଗୋଟେ ଟୀକା ନେବାକୁ ହେଲେ ଗୋଟେ ଅଟୋ ଭଡ଼ା କରିକିରି, ଯାହାର ଅଟୋ ମୂଲ୍ୟ 100-150 ଟଙ୍କା ଦେଇକିରି ଆସୁଛନ୍ତି। ତେଣୁକରି ଏଠି ଆସିବା ସମ୍ଭବ ନୁହଁ। ଆଉ ଲୋକ ବି ସବୁ ଆମର ଆଦିବାସୀ ଲୋକ ଆସିଛନ୍ତି, ଆମର 8-10 ଖଣ୍ଡ ଗାଁ, ସମସ୍ତେ ଚାହୁଁଛନ୍ତି ଯେ ନରସିଂହଗଡ଼ ସେ ପାଖାପାଖି ହେଲେ ଉକ୍ତ ଏଏନଏମ ସେଣ୍ଟରଟି ସମସ୍ତେ ଉପକୃତ ହେବେ ବୋଲି ସମସ୍ତଙ୍କର ଆଶା ରହୁଛି।
ଧନ୍ୟବାଦ।
Bureau report, Sangharsh TV.